ଦେଖନ୍ତୁ, ଏଇ ବିଦ୍ୟାଳୟଟି 1/7/1959 ମସିହାର ବିଦ୍ୟାଳୟ, କିନ୍ତୁ ଏଠିକା ପାଖାପାଖି ଅଞ୍ଚଳରେ ପରେ ପ୍ରଥମ ଏହି ବିଦ୍ୟାଳୟଟି ମାନେ ଜଣାଶୁଣା ଥିଲା। ବର୍ତ୍ତମାନ ତା ସ୍ଥିତି ପୁରା ଭଲ ନାହିଁ। ଚାଲନ୍ତୁ ଦେଖିବା କ'ଣ। ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସରସ୍ୱତୀ ପୂଜା। ପିଲାମାନଙ୍କ ଦ୍ୱାରା ସରସ୍ୱତୀ ପୂଜା ଚାଲିଛି। ଚାଲନ୍ତୁ ଦେଖିବା ଆମ ପ୍ରାଥମିକ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗଣେଶ ପୂଜା କେମିତି ଚାଲିଛି। ଆଉ ଚାଲନ୍ତୁ ଦେଖିବା, ଆଉ ଆମ ଗାଁର କୀର୍ତ୍ତନ ମଣ୍ଡଳୀ ମଧ୍ୟ ଯୋଗ ଦେଇଛନ୍ତି ଏଇ ସରସ୍ୱତୀ ପୂଜାରେ। ଚାଲନ୍ତୁ ଦେଖିବା। ଅନ୍ଧାର ଦେଖାଯାଉଛି।
ନା ହେଇଠି ନା ଲାଇଟ୍ ଦେଖାଯାଉଛି, ସେଠି ଲାଇଟ୍ଟା ପଡ଼ୁଛି ଦେଖାଯାଉଛି। ଓହୋ, ଲାଇଟ୍ ପୁରା ଦେଇନି, କେତେ ଲୋକ। ଆମ ବିଦ୍ୟାଳୟ ହେଉଛି 59 ମସିହାର ବିଦ୍ୟାଳୟ। ଦେଖିବାକୁ ଗଲେ ସେମିତି ପୁରା କ'ଣ କାର୍ଯ୍ୟ ସେଭଳି ହେଇନି, ତ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ପାଚେରୀଟିଏ ମଧ୍ୟ ସମ୍ପୂର୍ଣ୍ଣ ହେଇନି। ଆପଣମାନେ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ଅଧା ରହିଛି ପାଚେରୀ, ପାଚେରୀ କାର୍ଯ୍ୟ ମଧ୍ୟ ଶେଷ ହୋଇନି। ଯେହେତୁ ଛୋଟ ପିଲା, ଏହା ପ୍ରଥମେ ପାଚେରୀ ହେବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଚାଲନ୍ତୁ ଦେଖିବା ସ୍କୁଲର ପରିବେଶ। ସେପଟେ ତ ଲାଟ୍ରିନ୍ ଗୁଡ଼ିକ ରହିଛି। ଚାଲନ୍ତୁ ଦେଖିବା, ଲାଟ୍ରିନ୍ ଗୁଡ଼ିକ ପୁରା ବ୍ୟବହାର ଉପଯୋଗୀ ନୁହେଁ, ଲାଟ୍ରିନ୍ ଗୁଡ଼ିକ ବ୍ୟବହାର ହେଉନି। ସେପଟ ସାଇଡ଼୍ରେ ଲାଟ୍ରିନ୍, କୌଣସି ଗୋଟିଏ ଲାଟ୍ରିନ୍ ବ୍ୟବହାର ଉପଯୋଗୀ ନୁହେଁ। ଆପଣମାନେ ଦେଖନ୍ତୁ, ସେପଟ ସାଇଡ଼୍ରେ ପୁରା ବ୍ୟବହାର ଉପଯୋଗୀ ନୁହେଁ। ନିଶ୍ଚିତ ଭାବରେ ଭଲ ଲାଟ୍ରିନ୍ ଗୋଟିଏ କରନ୍ତୁ ବାଳକ ଏବଂ ବାଳିକାମାନଙ୍କ ପାଇଁ। ବାଳକ ଏବଂ ବାଳିକାମାନଙ୍କ ପାଇଁ ଗୋଟିଏ ମାତ୍ର ଲାଟ୍ରିନ୍ କରନ୍ତୁ, ଦୁଇଟି ରୁମ୍ ରହିବ। ତ ଭଲକି ଖର୍ଚ୍ଚ କରନ୍ତୁ, ପଇସା ବି ଖର୍ଚ୍ଚ କରନ୍ତୁ, ଯେମିତି ଭଲ ଲାଟ୍ରିନ୍ଟେ ହେଇପାରିବ। ଦେଖନ୍ତୁ, କୌଣସି ଗୋଟିଏ ଲାଟ୍ରିନ୍ ବ୍ୟବହାର ଉପଯୋଗୀ ନୁହେଁ। ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ। ଏଇଠି ଆମ ଗାଁର ପିଲାମାନେ ପଢ଼ିବେ। ଦେଖିପାରୁଥିବେ, ଲାଟ୍ରିନ୍ ଟୋଟାଲ୍ ବ୍ୟବହାର ଉପଯୋଗୀ ନୁହେଁ। କ'ଣ କହିବି ଆଉ? ତ ଏକ ଦୁଇଟି ଲାଟ୍ରିନ୍ ରହିଛି, ଏପଟ ସାଇଡ଼୍ରେ ଗୋଟିଏ ରହିଛି। ଏଇଠି ଲାଟ୍ରିନ୍ ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଭାବରେ ବେକାର, ପୁରା କଦର୍ଯ୍ୟ। ଆପଣମାନେ ଦେଖିପାରୁଥିବେ, ସେପଟ ଲାଟ୍ରିନ୍ ଗଛ ଉଠିଲାଣି ସେଠି। ସେପଟେ ତ କ'ଣ କହିବି, ପାଚେରୀ ଏପଟ ସାଇଡ଼୍ଟା କିଛି ହେଇଛି, ସେପଟ ସାଇଡ଼୍ରେ ସମ୍ପୂର୍ଣ୍ଣ ପାଚେରୀ ହେଇନି। ଦୁଃଖର ବିଷୟ, ଦୀର୍ଘ ବହୁତ ପୁରୁଣା ସ୍କୁଲ, ନୂଆ ସ୍କୁଲ ଗୁଡ଼ିକରେ ପାଚେରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇସାରିଥିବା ବେଳେ ଦେଖ କ'ଣ ଲାଟ୍ରିନ୍ କ'ଣ ଏଇଠି ଯାଉଛ ନା ଭାଇ? ଲାଟ୍ରିନ୍ କ'ଣ ଏମିତି ନା? ଲାଟ୍ରିନ୍ କେମିତି ହେଇଛି? ଲାଟ୍ରିନ୍ ଗୋଟେ ଭଙ୍ଗା ପୁରା, କିଛି ଲାଟ୍ରିନ୍ ବାହାରକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା, ଆଉ ପାଚେରୀ ଗୁଡ଼ିକ ମଧ୍ୟ ପୁରା ସମ୍ପୂର୍ଣ୍ଣ ହେଇପାରିନି। ପୁରୁଣା ସ୍କୁଲ ହିସାବରେ ପାଚେରୀ ଗୁଡ଼ାକ ପୁରା ସମ୍ପୂର୍ଣ୍ଣ କ୍ଲିଅର୍ ରହିବା କଥା। ଲାଟ୍ରିନ୍ ତ ଅବସ୍ଥା ଦେଖିଲେ ପାଚେରୀ ଗୁଡ଼ିକ, ପାଚେରୀଟି ନିଶ୍ଚିତ ଭାବରେ ରହିବା ଦରକାର, ଯେହେତୁ ଛୋଟ କୁନି କୁନି ପିଲାମାନେ, ଯେହେତୁ ପ୍ରାଥମିକ ବିଦ୍ୟାଳୟ ଟୋଟାଲ୍ ନାହିଁ। ଏଇଠି ଅଧା ଯାଏ ପାଚେରୀ ହେଇଛି, ସେପଟ ସାଇଡ଼୍ରେ ଟୋଟାଲି ପାଚେରୀ ହେଇନି। ଚାଲନ୍ତୁ ଦେଖିବା, ପାଚେରୀଟିକୁ ସମ୍ପୂର୍ଣ୍ଣ ଦେଖି, ବାଉଣ୍ଡ୍ରିଟିକୁ ଦେଖିଦିଅନ୍ତୁ, ପାଚେରୀ ହେଇନି। ଯେହେତୁ ଛୋଟ ପିଲା ପଢ଼ୁଛନ୍ତି, ତ ପାଚେରୀ ରହିବା ନିହାତି ଆବଶ୍ୟକତା ରହିଛି। ଏବଂ ଲାଟ୍ରିନ୍ର ଭଲ ଲାଟ୍ରିନ୍ ବ୍ୟବସ୍ଥା ରହିବା ଆବଶ୍ୟକ। ଟୋଟାଲ୍ ତିନୋଟି ଲାଟ୍ରିନ୍ ରହିଛି, ଲାଟ୍ରିନ୍ ଉପଯୋଗୀ ନୁହେଁ, ମଣିଷ ଉପଯୋଗୀ ନୁହେଁ ହେଇଛି। ସେପଟ ସାଇଡ଼୍ରେ ଗୋଟେ ଫାଙ୍କା ରଖିଛନ୍ତି, ସେପଟେ ମଣିଷ ଯିବେ ବୋଧେ ଦେଇକି। ଏପଟ ସାଇଡ଼୍ରେ ପୁରା ଟୋଟାଲ୍ ପାଚେରୀ ନାହିଁ, ସେପଟେ ଜଙ୍ଗଲ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏପଟ ସାଇଡ଼୍ରେ ତିନି ସାଇଡ଼୍ ହେଇଛି, ଦୁଇ ସାଇଡ଼୍ ପୁରା ପାଚେରୀ ରହିଛି, ଏରା ପୁରା ଫାଙ୍କା ରହିଛି। ଏପଟ ସାଇଡ଼୍ରେ ଏଇଟା ପାଚେରୀ ହେବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। କାର୍ଯ୍ୟକ୍ରମ ଚାଲିଛି। ମିଳିଲାନି, ପକେଇ ଦେଇଥିଲେ ଭଲ ବାସିଥାନ୍ତା ଟିକେ ଆଉ। ହଁ, କାଳେ ଅଧିକା ଖାଇଦେବେ ଆଗରେ କହିକି ସେ ପଳେଇ ଆସିଲେ। ଯା ମାନି। ଆରାମସେ ଖାଅ, ଗରମଟା ଛାଡ଼ିବ।
ବାବୁ, ଟିକେ ଫୁଙ୍କି ଫୁଙ୍କି ଦେ।
ଶୀଘ୍ର ବସ, ନହେଲେ।
ହଁ।
ସରସ୍ୱତୀ ପୂଜାର ପ୍ରସାଦ ଖାଉଛୁ।
ବାହାଘରିଆ ଭୋଜି ଫୋଜି ଚାଲିଛି କି? ହଁ, ପୂଜା ହଉ। ଖାଅ, ଖା, ପାଇସାରିଲଣି, ଖାଅ ଖାଅ ଖାଅ, ଲେଟ୍ କର, ଖାଅ ଖାଅ। ହଁ ମ, ଯିଏ ନ ପାଇଲେ ଆସନ୍ତା ବର୍ଷ ଖାଇଦେବ, ଚିନ୍ତା କରୁଛ? ହଁ। ଇଲେକ୍ସନ୍ ସମୟରେ ଭୋଟ ଦାନ କେନ୍ଦ୍ର, ଏହା ଏକ ଭୋଟ ଦାନ କେନ୍ଦ୍ର ଆଗରୁ ବହୁତ ପରିଚିତ, କିନ୍ତୁ ସେମିତି ଏଠି ସ୍କୁଲରେ କାମ ହେଉନି ବା କାମ ଆସୁନି, ସେଇଟା ତ ମୁଁ ଜାଣିନି। ଯଦି ବି କାମ ଆସୁଛି, ଭଲ ଭାବରେ କାମ କରନ୍ତୁ। ଆଉ ଦେଖିଲେ ଛୋଟ ଛୁଆମାନେ ଭଜନ କୀର୍ତ୍ତନ ମଧ୍ୟ ଚାଲିଛି, ତାକୁ ମଧ୍ୟ ଆପଣମାନେ ଦେଖିଲେ। ଚାଲନ୍ତୁ ଦେଖିବା। ଆଉ ବ୍ୟବସ୍ଥା ନାହିଁ ନା, ସେଇଠି ଯାଉଛ ଭଙ୍ଗା ଲାଟିନ୍କୁ, ଲଜ୍ଜା।
ଲଜ୍ଜା ନାଇଁ, କଜ୍ଜା। ଆମେ ଇଆଡ଼େ
ଏଠି ଲାଟ୍ରିନ୍ ବ୍ୟବସ୍ଥା ନାହିଁ। ସରକାର ଯଦି ଏଇ ଭିଡ଼ିଓ ମାଧ୍ୟମରେ ସୂଚନା ପାଆନ୍ତି, ନିଶ୍ଚିତ ଭାବରେ ଚିଲିକିଧରା ଆଦିବାସୀ ଗରିବ ଅଧ୍ୟୁଷିତ ଅଞ୍ଚଳ ପାଇଁ ଗୋଟେ ଲାଟ୍ରିନ୍ର ବ୍ୟବସ୍ଥା ନିଶ୍ଚିତ ଭାବରେ କରନ୍ତୁ ଏବଂ ସେ ବ୍ୟାକ୍ ସାଇଡ଼୍ରେ ପାଚେରୀର ବ୍ୟବସ୍ଥା କରନ୍ତୁ। ଛୋଟ ଛୋଟ ପିଲାମାନେ ଲୁଚିକି ନଟି ଆଡ଼କୁ ପଳେଇ ଯାଆନ୍ତି ନା ସିଆଡ଼େ।
ଲାଇକ୍ କରନ୍ତୁ ନାହିଁ, ଲାଇକ୍ କରନ୍ତୁ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ଦିନର ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଦେଖିପାରିବେ।